ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଗଲା ବିଜ୍ଞାନ କାଲାଂଶରେ ଆମେ ପଢ଼ିଥିଲେ ଜଳ ଦୂଷିତ ହୁଏ କିପରି, ପୋଖରୀ ଜଳ ଦୂଷିତ ହୁଏ କିପରି, କୂଅ ଜଳ ଦୂଷିତ ହୁଏ କିପରି। ଆଜି ଆମେ ପଢ଼ିବା ନଳକୂପ ଦୂଷିତ ହେବା ହୁଏ କିପରି। ପୃଷ୍ଠା ନମ୍ବର 140କୁ ଦେଖ ପିଲାମାନେ, ଜଳ ଦୂଷିତ ହୁଏ କିପରିର ନଳକୂପ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଆମେ ଜାଣିବା। ହେଲା, ନଳକୂପ ନିକଟରେ ନାଳ ବା, ଦେଖ ମୁଁ ବକ୍ସ ଭିତରେ ଲେଖିଦେଇଛି, ନଳକୂପ ନିକଟରେ ନାଳ ବା ନାଳ ନର୍ଦ୍ଦମା ଓ ଅଳିଆ ଆବର୍ଜନା ଥିଲେ ନଳକୂପ ଜଳ ଦୂଷିତ ହୁଏ। ନଳକୂପ ନିକଟରେ ଅନାବନା ଗଛ ରହିଲେ ନଳକୂପ ଜଳ ଦୂଷିତ ହୁଏ। ତାପରେ ଦେଖ ପିଲାମାନେ, ତା ତଳକୁ ଅଛି କ'ଣ କଲେ ବିଭିନ୍ନ ଉତ୍ସର ଜଳ ଦୂଷିତ ହେବ ନାହିଁ ଚିନ୍ତା କରି ଲେଖ। ଅଛି ନା ନାଇଁ? ଉତ୍ସ ଯେଉଁଠାରୁ ଆମେ ଜଳ ପାଉ, ଯେମିତିକି କୂଅ, ପୋଖରୀ, ନଦୀ ଜଳ। କୂଅ ଜଳ ଦେଖ, କୂଅ ନିକଟରେ ବାସନ ମାଜିବା ନାହିଁ, ହେଲା, କୂଅ ମୂଳ ସଫା ରଖିବା ଉଚିତ। ଏସବୁ ଜିନିଷ କଲେ କ'ଣ ହେବ ନା କୂଅ ଜଳ ସଫା ରହିବ ବା ଦୂଷିତ ହେବ ନାହିଁ। କୂଅ ମୂଳରେ ଅନାବନା ଗଛ ରହିଲେ ଉପାଡ଼ି ଦେବା, କୂଅ ମୂଳରେ ଚାନ୍ଦିନୀ ତିଆରି କରିବା ଉଚିତ, କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇବା ଉଚିତ। ବ୍ଲିଚିଂ ପାଉଡ଼ର କ'ଣ କରେ ନା କୂଅ ଜଳକୁ ବିଶୁଦ୍ଧ କରିଥାଏ, ଦୂଷିତ ରଖେ ନାହିଁ। ତାପରେ ଆମେ ଆସିବା ପୋଖରୀ ଜଳ। ପୋଖରୀରେ ଗାଈ ଗୋରୁଙ୍କୁ ଗାଧୋଇବାକୁ ଦେବା ନାହିଁ, ପୋଖରୀ ହୁଡ଼ାରେ ମଳତ୍ୟାଗ କରିବା ନାହିଁ, ପୋଖରୀ ମଧ୍ୟକୁ ନାଳ ନର୍ଦ୍ଦମା, ଅଳିଆ ଆବର୍ଜନା ଆଦି ଛାଡ଼ିବା ନାହିଁ। ଏସବୁ କଲେ କ'ଣ ହେବ ନା ଆମର ପୋଖରୀ ଜଳ ବି ବିଶୁଦ୍ଧ ହୋଇ ରହିବ, ଦୂଷିତ ହେବ ନାହିଁ। ତାପରେ ଆସିବା ନଦୀ ଜଳକୁ। ନଦୀରେ ଗାଈ ଗୋରୁଙ୍କୁ ଗାଧୋଇବାକୁ ଦେବା ନାହିଁ, ନଦୀ ମଧ୍ୟକୁ ନାଳ ନର୍ଦ୍ଦମା, ଅଳିଆ ଆବର୍ଜନା ଆଦି ଛାଡ଼ିବା ନାହିଁ। ଆମେମାନେ ସତର୍କ ରହିଲେ ଆମ ନଦୀ ଜଳ ମଧ୍ୟ ସୁରକ୍ଷିତ ରହିବ। ତାପରେ ଅଭ୍ୟାସ କାର୍ଯ୍ୟକୁ ଦେଖ। ଅଭ୍ୟାସ କାର୍ଯ୍ୟ ଦେଖିଲ? ଅଭ୍ୟାସ କାର୍ଯ୍ୟରେ ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଲେଖ। ମୁଁ ଯେଉଁ ସବୁ କାରଣ କହିଲି ହେଲା, ତା ଟିକେ ଆଗରୁ ଯେଉଁ କହିଲି ନା, ଯେମିତିକି ଜଳରେ ହାତ ବୁଡ଼ାଇଲେ, ପଚାସଢ଼ା ଜିନିଷ ମିଶିଲେ ବା ଧୂଳିମୂଳି ପକାଇଲେ ଜଳ ଦୂଷିତ ହୁଏ। ପୋଖରୀରେ ଲୁଗା ସଫା କରିବା, ଗାଈ ଗାଧୋଇବା, ତୁଠରେ ବସି ଦାନ୍ତ ଘଷିବା, ନଦୀ ଓ ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ, ଅଳିଆ ଆବର୍ଜନା ପକାଇଲେ, ନଦୀରେ ଗାଁ ଓ ସହରର ନାଳ ନର୍ଦ୍ଦମା ପଡ଼ିଲେ, ପାଣି ପଡ଼ିଲେ ହେଲା, ଓ କଳକାରଖାନା ବିଷାକ୍ତ ଜଳ ଛାଡ଼ିବା ଦ୍ୱାରା ଜଳ ଦୂଷିତ ହୋଇଥାଏ। ତାପରେ ଆମେ ଯିବା, ଦେଖ 1 ନମ୍ବର ସରିଲା, 2 ନମ୍ବରକୁ ଯିବା। 2 ନମ୍ବରରେ ଅଛି ଦେଖ, ତୁମ ବିଦ୍ୟାଳୟରେ, ଦେଖ କୋଶ୍ଚିନ୍, ତୁମ ବିଦ୍ୟାଳୟରେ ଥିବା ନଳକୂପ ଜଳ ଦୂଷିତ ନ ହେବା ପାଇଁ ତୁମେ କ'ଣ କରିବ ଲେଖ। ଆମ ବିଦ୍ୟାଳୟରେ ଥିବା ନଳକୂପ ଜଳ ଦୂଷିତ ନ ହେବା ପାଇଁ ଆମେ ନଳକୂପ ମୂଳ ସର୍ବଦା ପରିଷ୍କାର ରଖିବୁ, କରିବା ନା? ସେଠାରେ ପ୍ରତ୍ୟହ ବ୍ଲିଚିଂ ପାଉଡ଼ର ପକାଇବୁ, ପ୍ରତିଦିନ ଆମେ ସେଠାରେ ବ୍ଲିଚିଂ ପାଉଡ଼ର ପକାଇବୁ। ସେଠାରେ ପାଣି ଜମା ହେବାକୁ ଦେବୁ ନାହିଁ, ସେଠାରେ ଅଳିଆ ଆବର୍ଜନା ପକାଇବୁ ନାହିଁ। ଏସବୁ ନିୟମ ନୀତି ନିୟମ ପାଳନ କଲେ କ'ଣ ହେବ ନା ଆମ ବିଦ୍ୟାଳୟର ନଳକୂପ ଜଳ ବିଶୁଦ୍ଧ ହୋଇ ରହିବ। 3 ନମ୍ବରକୁ ଦେଖ, 3 ନମ୍ବର କୋଶ୍ଚିନ୍କୁ ଦେଖ। 3 ନମ୍ବର କୋଶ୍ଚିନ୍ ଅଛି, କୂଅରେ ବ୍ଲିଚିଂ ପାଉଡ଼ର, ଫିଟକିରି, କ୍ଲୋରିନ୍ କାହିଁକି ପକାଯାଏ? କରାହେଇଛି ନା? କୂଅ ଜଳ ବିଶୁଦ୍ଧ ପାଇଁ କୂଅରେ ବ୍ଲିଚିଂ ପାଉଡ଼ର, ଫିଟକିରି ଓ କ୍ଲୋରିନ୍ ପକାଯାଏ। ହେଲା। ତାପରେ ଆମେ ଆମର ଦଶମ ପାଠ ପଢ଼ିବା, ପୃଥିବୀ ଓ ଆକାଶ।